ବାର୍ତ୍ତା ପ୍ରେରଣା ଦୁନିଆର ସବୁଠାରୁ ପୁରାତନ ମାଧ୍ୟମ ଭାବେ ରେଡ଼ିଓ ପରିଗଣିତ। ଏହାର ଗୁରୁତ୍ୱତାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଫେବୃଆରୀ 13କୁ ରେଡ଼ିଓ ଦିବସ ଭାବେ ପାଳନ କରାଯାଇଥାଏ। 2011ରେ ସ୍କାନିଂ ରେଡ଼ିଓ ଏକାଡେମୀ ପକ୍ଷରୁ ୟୁନେସ୍କୋ ନିକଟରେ ଏହି ଦିବସ ପାଳନର ପ୍ରସ୍ତାବ ଦିଆଯାଇଥିଲା। 2012ରେ ଏହି ପ୍ରସ୍ତାବକୁ ଆନ୍ତର୍ଜାତୀୟ ସ୍ତରରେ ପାରିତ କରାଗଲା। ଏହି ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ରେଡ଼ିଓର ମହତ୍ତ୍ୱକୁ ଘରେ ଘରେ ପହଞ୍ଚାଇବା, କିଭଳି ଏହାର ବ୍ୟବହାର ବଢ଼ିବ ଏହି ଦିବସର ଉଦ୍ଦେଶ୍ୟ। ଭାରତରେ 1920 ମସିହାରେ ପ୍ରଥମ ରେଡ଼ିଓ ବ୍ରଡକାଷ୍ଟ କରାଯାଇଥିଲା। ଏହାର 3 ବର୍ଷ ପରେ ରେଡ଼ିଓ କ୍ଲବ ଅଫ୍ ବମ୍ବେ ତରଫରୁ ପ୍ରଥମ ଥର ପାଇଁ ରେଡ଼ିଓ କାର୍ଯ୍ୟକ୍ରମ ଟେଲିକାଷ୍ଟ କରାଯାଇଥିଲା। ସବୁ ବର୍ଷ ଏହି ଦିବସ କିଛି ନା କିଛି ସ୍ୱତନ୍ତ୍ର ଥିମ୍କୁ ନେଇ ପାଳନ କରାଯାଇଥାଏ। ଚଳିତ ବର୍ଷ ଏହାର ଥିମ୍ ରହିଛି Radio and Trust. Bureau report, ସମୟ ଲାଇଭ୍।
ରାଜ୍ୟ ସରକାର ଜବାବ।